ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜି ଆମେ ସୂଚନା ପାଇଁ ଆମେ ଆସିଥିଲୁ ଆମେ ନବରଙ୍ଗପୁର ସଦର ମହକୁମାର ଥାନାରେ ଏବଂ ଯାହା ସୂଚନା ମିଳିଥିବା ସୂଚନା ଅନୁଯାୟୀ, ଆମ ସୂଚନା ମୁତାବକ ଯେଉଁ ମିଳିଛି କି ପୌର ପରିଷଦ ତରଫରୁ ଯେଉଁ ଗୋଶାଳା ଅଛି, ସେ ଗୋଶାଳାର ଗାଈ ହେରଫେର ବାବଦ ନେଇକରି ଆସିଛନ୍ତି ଥାନାରେ। ଆଉ କ'ଣ ପାଇଁ ଆସିଛନ୍ତି ଏବଂ ଆମେ କହୁନୁ, ତାଙ୍କେ ଯେ ଅଭିଯୋଗକାରୀ ଏବଂ ଯାହାର ଗାଈ ହଜିଛନ୍ତି, ତାଙ୍କେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସିଧାସଳଖ ଆମେ ତାଙ୍କଠୁ ଆମେ ବୁଝି ନେବା। ସାର୍, ଆପଣଙ୍କୁ ସାର୍, ଆଜି ରାତି ପ୍ରାୟ 7ଟା ଆଉ ପୁଣି ଯେଉଁ ପୌର ପରିଷଦର ଯେଉଁ ଗୋଶାଳା ଗାଈ ସୂଚନା ମିଳିଛି, ସାର୍, ଆ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମ କ'ଣ ହେଇଛି ସାର୍, ଆମର ସାତଟା ଗାଈ କିଛି ଦିନ ପୂର୍ବରୁ ମ୍ୟୁନିସିପାଲିଟି ବାଲା ଉଠେଇକି ନେଲେ ବୋଲି ଆମେ ଶୁଣିଲୁ। ଆମ ସାତଟା ଗାଈ ହଜିଯାଇଥିଲା। ଆମେ ଆସିଲୁ କାଲିଆଗଦାକୁ ମ୍ୟୁନିସିପାଲିଟିର, ସେଇଠି ଗାଈ ଅଛି ବୋଲିକି, କିନ୍ତୁ ସେଇଠି ଆମର ଗାଈ ନାହିଁ। ଆମର ଗାଈ ଅଲରେଡ଼ି ମ୍ୟୁନିସିପାଲିଟି ବାଲା ବିକ୍ରି କରିଦେଇଛନ୍ତି କି କିଏ ବିକ୍ରି କରିଦେଇଛନ୍ତି ଆମେ ଜାଣିନୁ। ତଥାପି ଆମେ କାଲି ଶୁଣିଲୁ ଯେ ମ୍ୟୁନିସିପାଲିଟି ବାଲା ଗାଈ ବିକ୍ରି କରୁଛନ୍ତି ବୋଲି। କାଲି ଶୁଣି ଅନୁସନ୍ଧାନ ପାଇବା ପରେ ଆମେ ଆଜି ଛକିକିରି ବସିଲୁ, ମାନେ ସତ ନା ମିଛ। ପରେ ଦେଖିଲା ବେଳକୁ ମ୍ୟୁନିସିପାଲିଟି କଲିଆଗଦାରୁ ଗାଈ ଦୁଇ ହଳ ବଛାକୁ ମ୍ୟୁନିସିପାଲିଟି ଷ୍ଟାଫ୍ ଜଣେ ମନୋଜ ବୋଲି ସିଏ ଦୁଇ ହଳ ଗାଈକି 4,500 ଟଙ୍କାରେ ବିକ୍ରି କରୁଥିଲେ। ବିକ୍ରି କଲା ପରେ ସେମାନେ ନେଇକି ପଳାଉଥିଲେ। ତାପରେ ମୁଁ ମିଡ଼ିଆ ଭାଇମାନଙ୍କୁ ଡାକିକିରି ମ୍ୟୁନିସିପାଲିଟି ସେ ଗାଈ ନେଇକିରି ମ୍ୟୁନିସିପାଲିଟିରେ ହ୍ୟାଣ୍ଡ ଓଭର କଲି।
ଯୋଉ ମନୋଜ ଯୋଉ କହୁଛନ୍ତି, ମନୋଜ ସାର୍ଙ୍କୁ ଏବେ ବର୍ତ୍ତମାନ ଥାନାରେ ଅଟକ ରଖାହେଇଛି, ଏ ବିଷୟରେ କ'ଣ କହୁଛନ୍ତି?
ଯଦି ତାକୁ ଅଟକ ରଖାହେଇଛି, ଯଦି ସାର୍ ଦୋଷୀ ପ୍ରକୃତରେ ଦଣ୍ଡ ପାଇବା କଥା। ସେ ଏଇ ଗୋଟିଏ ଜିନିଷ ନାହିଁ, ତା ପୂର୍ବରୁ ବି ମ୍ୟୁନିସିପାଲିଟିର ଯେଉଁ କାବାଡ଼ି ଜିନିଷ ଯାକ, ପୁରୁଣା ଜିନିଷ ଯାକ ଥିଲା, ସେଇଟା ବି 1.5 ଲକ୍ଷ 2 ଲକ୍ଷ ଟଙ୍କାରେ ବିକ୍ରି କରି ସାରିଛି। ତାପରେ କୌଣସି ପ୍ରକାର ଆକ୍ସନ୍ ହେଉନାହିଁ। ଦୋଷୀ ଦଣ୍ଡ ପାଇଲେ ଠିକ୍ ହେଇଥାନ୍ତା ସାର୍।
ପୌର ପରିଷଦ ତରଫରୁ ଯେଉଁ ଗୋଶାଳା ଅଛି, ସେ ଗୋଶାଳାର ଗାଈ ହେରଫେର ବାବଦ ନେଇକରି ଆସିଛନ୍ତି ଥାନାରେ। ଆଉ କ'ଣ ପାଇଁ ଆସିଛନ୍ତି, ସିଧାସଳଖ ଆମେ ତାଙ୍କଠୁ ଆମେ ବୁଝି ନେବା। ସାର୍, ଆଜି ନବରଙ୍ଗପୁର ସହରରେ ଅନେକ ଗୁଡ଼ିଏ ରାସ୍ତା ମଧ୍ୟରେ ଗାଈ ଗୁଡ଼ା ରହିଥାଉଛନ୍ତି। ତ ଏଇ ବାବଦ ନେଇକରି ଗାଈର ସୁରକ୍ଷା ପାଇଁ ଏବଂ ଗାଈର ମାଲିକମାନେ ଅବହେଳିତ କରିବା ପାଇଁ ଗୋଟେ ନବରଙ୍ଗପୁର ପୌର ପରିଷଦ ଗାଈଶାଳା ଗୋଟେ ତିଆରି କରି ସେ ଜାଗାରେ ଗାଈ ଯାକ ନିଆଯାଉଛି। ତ ଆମେ ଯାହା ସୂଚନା ମିଳିଛି ଆମକୁ କି ଗୋଟେ ପୌର ପରିଷଦର ଜଣେ କର୍ମୀ, ତ ତାଙ୍କୁ ଆଜି ଥାନାରେ ଅଟକ ରଖାଯାଇଛି। ସାର୍, ଏଇ ବାବଦ ନେଇକରି ଆପଣ କ'ଣ କହିବାକୁ?
ନବରଙ୍ଗପୁର ମ୍ୟୁନିସିପାଲିଟିରେ ରୋଡ଼ ଉପରେ ଗାଈ ଗୋରୁ ବୁଲିବାର କାରଣ ମୁଖ୍ୟ ଦୁଇଟା କାରଣ ହେଲା। ଗୋଟିଏ କାରଣ ହେଲା, ଗରିବ ଲୋକ ଗୋଟେ ଗାଈ ରଖିକିରି କ୍ଷୀର ଟିକେ ବିକ୍ରି କରିକି ତାର ପେଟ ପାଟଣା କରୁଛି। ସରକାରଙ୍କ ନିୟମ ଅଛି ଗୋଶାଳା କରିକିରି ତାକୁ ଲୋନ୍ ଦେବା ପାଇଁ ଓ ମାଗଣାରେ ବି ଗୋଶାଳା ଦେବା ପାଇଁ। ସେଇଟା ସରକାରଙ୍କ ତରଫରୁ ମ୍ୟୁନିସିପାଲିଟି ଗରିବ ଯେଉଁ ଗୋ ପୋଷୁଛନ୍ତି ଗାଈ ଗୋରୁ, ସେମାନେ ପାଉନାହାନ୍ତି, ବାଧ୍ୟ ହେଇକିରି ରୋଡ଼ରେ ଛାଡ଼ୁଛନ୍ତି। ମ୍ୟୁନିସିପାଲିଟି ଯେଉଁ କାଞ୍ଜିହାଉଦା ଗୋଶାଳାରେ ଆଣିକିରି ଯେଉଁ ଗାଈ ଗୋରୁ ରଖୁଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି ମନୋଜ ବାବୁ, ସିଏ ଦୁଇଟି ବଛାକୁ 4500 ଟଙ୍କାରେ ବିକ୍ରି କରିଥିଲେ ଭତରା ଗାଁର ଦୁଇଟା ଚାଷୀଙ୍କୁ। ଏ ଖବର ମୁଁ ଶୁଣିଲା ପରେ ମୁଁ ଚାଷୀ ନେତା ହିସାବରେ, ଗୋଟେ ଚାଷୀ ହିସାବରେ ବାଧ୍ୟ ହେଇକି ଥାନାକୁ ଆସିଲି। ଥାନାରୁ ତଥ୍ୟ ପାଇଲି ଓ ମୋର ସାନ ଭାଇ ବୁଲୁ କହିଲା, ଭାଇନା, ଏମିତି ଏମିତି ହେଇଛି, ଆସ ବୋଲିବାରୁ ଆସିଲି। ଦେଖିଲି ସେ ଭତରା ମାନେ 4500 ଟଙ୍କାକୁ କିଣିକିରି ଆମେ ନେଲୁ ବାବୁ ବୋଲି କହିଲେ। ମନୋଜ ଆକ୍ଚୁଆଲି ସେଟାକୁ ହେରଫେର କରିକିରି ଆତ୍ମସାତ କରିବା ପାଇଁ 4500 ଟଙ୍କାକୁ ବିକ୍ରି କରିଥିଲା। ଯେତେବେଳେ ଧଡ଼ପକଡ଼ ହେଲା, ଥାନାକୁ କଥା ଆସିଲା, ସେ ତରବରିଆ ରିସିପ୍ଟ ଗୋଟେ କାଟି ଦେଇଛି। ତେଣୁ ଦୋଷୀ ଦଣ୍ଡ ପାଇବାର ନିହାତି ଦରକାର। ଆର୍ ଆଗରୁ ବି ବହୁତ ଗୁଡ଼ିଏ ଏ କାରବାରରେ ସେ ଜଡ଼ିତ ଅଛି ଓ ମ୍ୟୁନିସିପାଲିଟିର କେତେ ଗୁଡ଼ିଏ ପୁରୁଣା ଗାଡ଼ି ଭଙ୍ଗାରୁଜା ଜିନିଷ ଥିଲା, ସେଇଟା ବି କାବାଡ଼ି ପାଖରେ ହେଇଛି। ତାର ଏନକ୍ୱାରି କରେ ସତ୍ୟସତା ବାହାରିବ। ଦୋଷୀ ଦଣ୍ଡ ପାଇବାର ନିହାତି ଦରକାର।
ଧନ୍ୟବାଦ ସାର୍। ବର୍ତ୍ତମାନ ଏବେ ରାତି ଏତେ ଗୁଡ଼ିଏ ହେଲାଣି, ତ କେଉଁ ସ୍ତରରେ ପହଞ୍ଚୁଛି ଏବଂ ଆମର କ'ଣ ତଦନ୍ତ ଜାରି ରଖିଛନ୍ତି, ଆ ବାବଦରେ କ'ଣ ଜାଣିଛନ୍ତି?
ପୋଲିସ ଉପରେ ପୁରା ଭରସା ଅଛି। ଆଉ IIC SDP ସହିତ କଥା ହେଲି, ଦୋଷୀ ଦଣ୍ଡ ପାଇବ ଆଉ ନିଶ୍ଚୟ ସିଏ ଦଣ୍ଡ ତାକୁ ଦିଆହେବ। ଆଇନ ଯାହା ଅଛି, ଆଇନ ଦ୍ୱାରା କାର୍ଯ୍ୟ ଗ୍ରହଣ କରିବ ବୋଲିକିରି ନିଜେ IIC କହିଲେ। ଦୋଷୀ ଦଣ୍ଡ ପାଇବାର ଦରକାର। ଯଦି ଦୋଷୀ ଦଣ୍ଡ ପାଇବ ନାହିଁ, ଖସିଯିବ। ଆଗାମୀ ଦିନରେ ଏମିତି କେତେ ବାହାରିକିରି ଦିନ ଦ୍ୱୀପରେ ଗାଈ ଗୋରୁ ଲୁଟ୍ କରିକିରି ବଢ଼ି ଚାଲିବ, ଭୟ ବୋଲିବା ଜିନିଷ ରହିବ ନାହିଁ। ତେଣୁ ପୋଲିସ ଉପରେ IIC, SDPO, additional SP, SP madam ଉପରେ ଆମର ପୁରା ଭରସା ଅଛି ଆଉ ଦୋଷୀ ଦଣ୍ଡ ନିଶ୍ଚୟ ପାଇବ।
ଧନ୍ୟବାଦ। ବାବୁ, ତମର ନାଁ କି ନା?
ଦୁର୍ଜନ।
କାଁ ହେଲା ଚାଲୁ ସାଙ୍ଗେ ଦେଖା।
ତା ବୋଲେ ଇଲାମ କରଲା ଗୋରୁ ବୋଲିକରି ଗୋଟେ ଜାଗଲି ମାନେ ପଚାରିଲେ। ଜାଗଲି ମାନେ ପଚାରିଲାକେ ନାଇଁ ମନୋଜ ବାବୁକେ କୋ ଅଫିସ, ମ୍ୟୁନିସିପାଲିଟି ଅଫିସ ଯା ବୋଲଲାକେ ଅଫିସ ସ୍ଥାନେ ଗଲି। ଅଫିସ ସ୍ଥାନେ ଗଲାକେ ନାଇଁ ବାବୁ, ମୁଇଁ ସାନ ସାନ ବଚା ପିଲା ଦୁଇଟା ଘେନି ନେବି ବୋଲିକରି ବାବୁ କହିଲାକେ ମୁଇଁ ଆସିବି ବୋଲିକରି ଇଏ ଦଣ୍ଡି ଯୋଡ଼ିତାନି ଆରି ଆସିଲା। ଆସିକିରି I ବାବୁ ଟିଆଁ ଉଠିଲାକେ ଆମେ ବାଚା ଦୁଇଟାକେ ନେତେରେ ଲୁଆରି ଏଇ ଶାସନ ଲଗେ ଧରଲେ।
କିଏ ଧରଲା?
ଇ ବାବୁ ନାଖା ଦୁଇଟା ଗଲେ ହେରି ଧରଲେ।
କେତେ ଟଙ୍କା ଦେଇଦେଲା?
4500 ଦେଇଦେଲୁ।
ଦୁଇଟା ବଚ୍ଚାକେ?
ଦୁଇଟା ବାଚ୍ଚାକେ।
ହଁ, ସେ ପଇସା କାକେ ଦେଲା?
I Manoj ବାବୁକେ।
ତାଇ ସେ ପଇସା ରସିଦ କାର୍ଡ ଦେଲା ଅଛି?
ନାଇଁ, ନା ଦେ, ଆଧାର କାର୍ଡ ଜେରକ୍ସ ତାକେ ଦେଇଦେଲି।
ଆର୍ କାଇଟା ଗୋଟେ ସନ୍ତକାଇଲା ଅଛି, କୁନ୍ତି ସନ୍ତକା ସନ୍ତକି କରଲା?
ଭୋଟୁ ମାରିଲା ଅଛି।
କୁନ୍ତି ମାରଲା?
I Aadhaar card ତାନେ।
ଆଧାର କାର୍ଡ ତାନେ ଭୋଟୁ ମାରଲା?
ହଁ, ଭୋଟୁ I ଗୋଟେ କାଗଜ ତାନେ।
କାଇ ବୋଲି ଲେଖା ହେଇରେଲା, କାଇଟା ପଡ଼ଲା?
ପାଠ ସାଠ ନା ଜାନି ବାବୁ, I ଆକା କେନ୍ତା କେନ୍ତା ଲେଖିଲା ଆରି ଏଇଟା I ବାବୁ ଆକା ଆସିଲା ଅଫିସ ତିଆର ଦେଇ।
I ବାବୁ ବୋଲେ କୋନ ବାବୁ?
ମନୋଜ ବାବୁ। ତାକେ ଜାଗିରଲି ଅଫିସ ସ୍ଥାନେ। ଅଫିସ ସ୍ଥାନେ ଜାଗିରଲାକେ ମୁଇଁ ଆସିଲେ ବସା ନେବ ବୋଲଲାକେ ମୁଇଁ ଆସିଲା, I ମାନେ ଆସିଲାକେ ନିଆ ବୋଲଲାକେ ଆମେ ନିଆ ଫେରେ।
ତମେ କେନ୍ତା ଜାନଲା ବନ୍ଦଲି ଯେମିତି ଗାଈ ବିକିବା ଅଛି ବୋଲି?
ଅଲାମ ପଲାମ କରିବେ ବୋଲି ଏମିତି ଲୋକମାନେ ସାଙ୍ଗ ଲାଗେ ଆମେ ଏଠି ଆସିଲୁ ବାବୁ।
ତାର ଆଗଲେ ଆର୍ କେବେ ନେଇ ରହିଲା?
ନାଇଁ।